ଏଠି କେହି ତୋର ନିଜର ନାହାନ୍ତି, କେହି ବି ନୁହଁ। ନା ଏମାନେ ତୋତେ ଗ୍ରହଣ କରିଛନ୍ତି, ନା ଭବିଷ୍ୟତରେ ତୋତେ ଗ୍ରହଣ କରିବେ। ଜୀବନ ସାରା ତୋତେ ଏମାନେ କଷ୍ଟ ଦେବେ, ପ୍ରତିଶୋଧ ନେବେ ମା।
ଇନ୍ସପେକ୍ଟର, ସତ କ'ଣ ଆପଣଙ୍କ ସାମ୍ନାରେ ଅଛି। ତଥାପି କୃଷ୍ଣାକୁ ଖୁସି କରିବା ପାଇଁ ଆପଣ ଯଦି ଆରେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ନିଅନ୍ତୁ, ମତେ ହାତକଡ଼ି ପିନ୍ଧି ଦିଅନ୍ତୁ।
ମା, ଏସବୁ କିଛି ଦରକାର ନାହିଁ। କୃଷ୍ଣ ଭାଇ, ଆପଣ ଏସବୁ କିଛି ଠିକ କରୁନାହାନ୍ତି। ତୃଷ୍ଣା ତ ଆପଣଙ୍କୁ ମିଛ କହିବେନି ନା? ହଁ, ସତ କ'ଣ ଆପଣଙ୍କ ସାମ୍ନାରେ ଅଛି। କାହା କଥା ଶୁଣି, କାହା କଥା ବିଶ୍ୱାସ କରି ଆପଣ ପୁଲିସକୁ ଆମ ଘରକୁ ନେଇ ଆସିଲେ? ମୁଁ ବି ତୃଷ୍ଣାକୁ ଭଲ ପାଏ, ମୁଁ ବି ତୃଷ୍ଣାଙ୍କ ପାଇଁ କେୟାର କରେ। ତାଙ୍କୁ କିଛି ବି ଅସୁବିଧା ହେଲେ ମୋତେ ବି କଷ୍ଟ ହୁଏ। ତା ମାନେ ନୁହେଁ ଯେ ସେଥିପାଇଁ ମୁଁ କାହାକୁ ବି ଦୋଷ ଦେଇଦେବି।
ତୋ ଭାଇକୁ ତୁ କାହିଁ ମିଛ କହୁଛୁ ତୃଷ୍ଣା? ଏମାନଙ୍କ ଭିତରୁ ତୁ କାହାକୁ ବଞ୍ଚେଇବାକୁ ଚାହୁଁଛୁ ଝିଅ? କାହିଁକି ବଞ୍ଚେଇବା ପାଇଁ ଚାହୁଁଛୁ ତୁ ଏମାନଙ୍କୁ? ଏଇଠି କେହି ତୋର ନିଜର ନାହାନ୍ତି, କେହି ବି ନୁହଁ। ନା ଏମାନେ ତୋତେ ଗ୍ରହଣ କରିଛନ୍ତି, ନା ଭବିଷ୍ୟତରେ ତୋତେ ଗ୍ରହଣ କରିବେ। ଜୀବନ ସାରା ତୋତେ ଏମାନେ କଷ୍ଟ ଦେବେ। ପ୍ରତିଶୋଧ ନିଆଁରେ ଏମାନେ ଚଳୁଛନ୍ତି। ପ୍ରତିଶୋଧ ନେବେ ତୋ ଠାରୁ, ପ୍ରତିଶୋଧ ନେବେ ମା।
ଭାଇ, ତମେ ଭୁଲ କହୁଛ। ଏଇଟା ହଉଛି ମୋ ଘର, ମୋ ପରିବାର। ଏହି ପରିବାରର ପ୍ରତ୍ୟେକଟି ମେମ୍ବର ହେଉଛନ୍ତି ମୋ ନିଜ ଲୋକ। ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଏ ପରିବାରକୁ ବଞ୍ଚେଇବା ପାଇଁ ପୁରା ଚେଷ୍ଟା କରିବି ଭାଇ। ସେଇଥିପାଇଁ ତମେ ଏବେ ଏଠୁ ଚାଲିଯାଅ। ତମ ଭଉଣୀ ଏତେ ଦୁର୍ବଳ ହେଇଯାଇନି ଯେ ସେ ତା ନିଜ ଲଢ଼େଇକୁ ନିଜେ ଲଢ଼ି ପାରିବନି। ମୁଁ ତମ ସାମ୍ନାରେ ହାତ ଯୋଡ଼ିଛି ଭାଇ, ପ୍ଲିଜ୍ ତମେ ଏବେ ଏଠୁ ଚାଲିଯାଅ, ଚାଲିଯାଅ ଭାଇ।
ଚାଲିଯିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।